ଆଜିକି 3 ଦିନ ହେଲାଣି ଆମର CRPCM ସଂଘ 3 ଦିନ ହେଲାଣି ଗଣଧାରଣାରେ ବସିଛନ୍ତି ରାଜରାସ୍ତାରେ। ଅଖିଆ ଅପିଆ ସମସ୍ତେ ଏକାଠି ହେଇକରି ବସିଛନ୍ତି। ଦୁଇଟା CRPଙ୍କର ମଧ୍ୟ ଦେହ ଖରାପ ହେଇଯାଇଛି, ସେମାନେ ବର୍ତ୍ତମାନ ମେଡ଼ିକାଲାଇଜ୍ ହେଇଛନ୍ତି। ଆମକୁ ଆଜିକି 9 ମାସର ବକେୟା ଦରମା ଆମେ ପାଇନୁ। ଯେଉଁ ଦରମା କି ଆମର ଯେତେବେଳେ ନୂତନ ସରକାର ଥିଲେ, ନୂତନ ସରକାର ଆମକୁ 6100 ଟଙ୍କା ଲେଖା ଦରମା ଦେଉଥିଲେ। ସେଇ ଦିନଠାରୁ ଆଜିକି ବର୍ତ୍ତମାନ ଏପ୍ରିଲ ମାସଠାରୁ ବର୍ତ୍ତମାନ 9 ମାସ ହେଇଯିବ, ଆମେ ଦରମା ପାଇନୁ। ଯେଉଁ ଦରମା ପାଇଁକି ଆମେ ଆଜି ସ୍ଥାୟୀ ନିଯୁକ୍ତି ଏବଂ ଆମର ଦରମା ବୃଦ୍ଧି, ଆମେ ଦରମା ବୃଦ୍ଧି କରିବାକୁ ଆସିବୁ କ'ଣ, ଆମକୁ ଦରମା ହିଁ ଦେଉନାହାନ୍ତି। ଆମେ କାମ କରୁଛୁ କିନ୍ତୁ ଆମର ଦରମା ନାହିଁ, ବିନା ପାରିଶ୍ରମିକରେ ଆମେ କାମ କରୁଛୁ। ଯେହେତୁ ଗୋଟେ CRP ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ କାମ କରୁଛି, ସେଥିପାଇଁ ଗୋଟେ CRPର ମୁଖ୍ୟ ଦାବି ରହୁଛି ତା'ର ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେମେଣ୍ଟ କରାଯାଉ ଏବଂ ଦରମା ବୃଦ୍ଧି କରାଯାଉ। ଯେଉଁ ଦରମା କି ଆମେ ଚାହୁଁଛୁ ଯେ ଆମେ ଆକାଉଣ୍ଟ ମାଧ୍ୟମରେ ପାଇବୁ 9 ମାସର ଦରମା। ଆମକୁ ସେଇ ପୂର୍ବତନ ସରକାର ଗୋଟିଏ ଡ୍ରେସ୍ କୋଡ଼୍ ଦେଇଥିଲେ, ସ୍କୁଟି ଯୋଜନା ମଧ୍ୟ କରିଥିଲେ ଏବଂ ଦରମା ବି ମଧ୍ୟ ବୃଦ୍ଧି କରିଥିଲେ। କିନ୍ତୁ ଯେଉଁ ନୂତନ ସରକାର ଆମର ଆସିଛନ୍ତି, ସିଏ ଏପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି। ଆମକୁ 9 ମାସ ହେଲାଣି ଆମକୁ କେବଳ କାମ ଦେଉଛନ୍ତି। CRPର ପ୍ରାଥମିକତା କାମ ହେଉଛି ଗ୍ରାସ ରୁଟ୍ରେ ସେ CRPର ଗୋଟେ ଗ୍ରୁପରେ ବୈଠକ କରିବ ଏବଂ ତାର ଖାତାପତ୍ର ଲିଖନ କରିବ, ତାର ମୁଖ୍ୟ କାମ ଥିଲା। କିନ୍ତୁ ବର୍ତ୍ତମାନ ଆମକୁ ଅନଲାଇନ୍ କାମ ବି ଦିଆଯାଉଛି। ଯଦି ଦରମା ନାହିଁ ତାହେଲେ କ'ଣ ପାଇଁ କାମ ଦିଆଯାଉଛି? କିଏ କାମ ଦେଉଛି? ଆମେ ଯେଉଁ ପଞ୍ଚାୟତ ସ୍ତରରେ କାମ କରୁଛୁ କି ବ୍ଲକ ସ୍ତରରେ କାମ କରୁଛୁ, ଆମେ ସେ ସରକାରଙ୍କ ପାଇଁ କରୁଛୁ ନା। ଆମେ ଯେଉଁ ସରକାରଙ୍କ ପାଇଁ କରୁଛୁ, ସରକାର ଆମକୁ ମାଗଣା ଖଟଉଛି କେମିତି? ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ଗୋଟେ ମହିଳା ଅଛନ୍ତି, ପ୍ରଭାତୀ ମ୍ୟାଡ଼ାମ୍ ଅଛନ୍ତି, ସିଏ ନିଜ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ରହି ମହିଳାଙ୍କ ପାଇଁ କ'ଣ ବିକାଶ କରିଛନ୍ତି? ଏଇ ସୁଭଦ୍ରା ଯୋଜନା କରିକିରି 5000 ଟଙ୍କା ଦେଇକିରି ଇଏ ହେଉଛି କ'ଣ ବିକାଶର ନାରା? ବର୍ତ୍ତମାନ ମୁଁ ବି ମଧ୍ୟ ସରକାରଙ୍କୁ ଆଜି ଏଇଠୁ ଅନୁରୋଧ କରୁଛି, ଯଦି ପ୍ରକୃତ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ମୋର ଏଇଠି ଅନୁରୋଧ ରହୁଛି ଯେ ଆମର ଏଇ ଦୁଃଖୀ CRP ମା ଭଉଣୀମାନଙ୍କର ତାଙ୍କର ଦୁଃଖ ଶୁଣିବାକୁ ହେଲେ ତାଙ୍କର ପ୍ରଥମେ ଦରଦୀ ହୃଦୟ ଥିବା ଦରକାର। ଯେଉଁ ହୃଦୟରେ କି ସେ ପଚାରିବା କଥା ଯେ କାହିଁକି ଆଜିକି 3 ଦିନ ହେଲାଣି ଏ CRP ମାନେ ଗଣଧାରଣା କରିଛନ୍ତି, ତାଙ୍କର ଅସୁବିଧା କ'ଣ? ସେ ତ କହୁଥିଲେ ଯେ ଆମର ଡବଲ ଇଞ୍ଜିନ୍ ସରକାର, ଆଜି କୁଆଡ଼େ ଗଲା ତାଙ୍କର ଡବଲ ଇଞ୍ଜିନ୍ ସରକାର? କଥା ଦେଇ କଥା ରଖୁଛନ୍ତି ନା କଥା ଦେଇ କଥା ଭାଙ୍ଗୁଛନ୍ତି, ସେ କ'ଣ ଜାଣିପାରୁନାହାନ୍ତି? 24 ବର୍ଷର ସରକାରକୁ ଆଜି ପରିବର୍ତ୍ତନ କରିଥିଲେ ଯେ ଆମେ କିଛି ଭଲ ନୂଆ ସୂର୍ଯ୍ୟୋଦୟ ଦେଖିବୁ, ଭଲ ପରିବର୍ତ୍ତନ ଦେଖିବୁ। ଏ ପରିବର୍ତ୍ତନର ନାମ କ'ଣ ଏଇଆ? ଆଜି ମହିଳାମାନେ ଆଜି ରାଜରାସ୍ତାରେ ଆଜି ଯେଉଁ ହନ୍ତସନ୍ତ ହେଉଛନ୍ତି, ଆଜି କ'ଣ ସରକାରଙ୍କ କାନରେ ଏକଥା ପଡ଼ୁନି? ଆଉ ଏମିତି ବି ମୁଁ କହୁଛି, ଯଦି ଆମର ଆଜି ଏ ଦାବି ପୂରଣ ନ କରାଯିବ, ଏମିତି ଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ମୁଁ ଏତିକି କହି ମୋ ବକ୍ତବ୍ୟ ସୃଷ୍ଟି କରୁଛି।
ଦିଦି, ଆଉ ଗୋଟେ କଥା ଦେଖାଯାଉଛି, ଆପଣଙ୍କର ଯିଏ ମ୍ୟାଡ଼ାମ ଥିଲେ ମିଶନ ଶକ୍ତିର ସଚିବ ସୁଜାତା ମ୍ୟାଡ଼ାମ ମଧ୍ୟ ଜଏନ୍ କଲେଣି ଡ୍ୟୁଟିରେ, ତ ସେ ତାଙ୍କୁ ଦେଖା।
ଆମେ ଆମର ଯେଉଁ ନୂତନ ସଚିବ ଶାଲିନୀ ପଣ୍ଡିତକୁ ଆମର କିଛିଟା ଭଉଣୀମାନେ, ଯେଉଁ ଲିଡର୍ସ ଭଉଣୀମାନେ ଯାଇଥିଲେ, ତାଙ୍କଠାରୁ ସିଏ ଉଚିତ କିଛି ସିଏ ଯେଉଁ କଥା କହିଲେ ସେଥିରେ କିଛି ସନ୍ତୁଷ୍ଟିଜନକ କଥା କହିନାହାନ୍ତି। ସିଏ ବି ମଧ୍ୟ କହିଛନ୍ତି ଯେ ଆମକୁ ତୁମେ 15 ଦିନ ପରେ ଆସ। ଆମ ଏମିତି କେତେ 15 ଦିନ ପଳେଇଲାଣି, କେତେ ମାସ ପଳେଇଲାଣି, କେତେ ସପ୍ତାହ ପଳେଇଲାଣି, ଆଜି ଦେବୁ, କାଲି ଦେବୁ, 15 ଦିନ ପରେ ଦେବୁ, ମାସକ ପରେ ଦେବୁ, ଏମିତି ଖାଲି ଆମକୁ ମିଛ ପ୍ରତିଶ୍ରୁତି ଖାଲି ଗୁଡ଼ାଏ ଦେଉଛନ୍ତି, ତା ଛଡ଼ା ଆଉ କିଛି ବି କହୁନାହାନ୍ତି। ଆମକୁ କଥାରେ ନୁହେଁ, ଆମକୁ କାଗଜରେ ଲେଖିକି ଦିଅନ୍ତୁ ଯେ ଆମେ ତୁମର ସ୍ଥାୟୀ ନିଯୁକ୍ତି କଲୁ, ଆମେ ତୁମର ଦରମା ବୃଦ୍ଧି କଲୁ, ଆମେ ତୁମକୁ ଆକାଉଣ୍ଟ ପେମେଣ୍ଟ କଲୁ। ଆମର ମୁଖ୍ୟ ଯେଉଁ 14 ଦଫା ଦାବି ନେଇ ଆଜି CRP ମାନେ ଏଠି ରାଜରାସ୍ତାରେ ବସିଛନ୍ତି, ସେ 14 ଦଫା ଦାବି ଆମ ପୂରଣ ନହେଲା ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ମାନେ ସବୁ ବସିଥିବେ। ମୁଁ ଆଜି ପୁରୀ ଜିଲ୍ଲା ପ୍ରେସିଡେଣ୍ଟ ସଭାପତି କହୁଛି ଯେ, ପୂର୍ଣ୍ଣିମା ପ୍ରଧାନ କହୁଛି ଯେ, ମୁଁ ମୋର ଆଜି ସମସ୍ତ CRP ମାନଙ୍କୁ ଆଜି ଆହ୍ୱାନ କରୁଛି, ସମସ୍ତେ ଏକାଠି ହୁଅ, ଏକ ମନ ଏକ ପ୍ରାଣ ଦେଇ ଆଜି ରାଜରାସ୍ତାରେ ନିଜର ହକ୍ ଆଉ ନିଜ ଅଧିକାର ପାଇଁ ତୁମେ ଲଢ଼। ମୁଁ ଏତିକି।
ମୋ ନାଁ ପୂଜାରାଣୀ ଜେନା, ମୁଁ ଭୋଗରାଇ ବ୍ଲକରୁ ଆସିଛି। ଆମର ଏତିକି ନିବେଦନ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ବକେୟା ଦରମା ଦିଆଯାଉ। ଯେତିକି ଆମେ ଆସି ରାତିରେ ଏଠି ଭୋକ ଉପାସରେ ଆସିକି ରହୁଛୁ, ଗୁରୁବାର ଛାଡ଼ିକି, ମଗଶିର ମାସ ଗୁରୁବାର ଛାଡ଼ିକି ଆମେ ଏଠି ଭୋକ ଉପାସରେ ସମସ୍ତେ ଆସି ହଇରାଣ ହେଉଛୁ। ଆମ ନିବେଦନ ଟିକେ ଶୁଣନ୍ତୁ ସେ।
ଯାହାକି ଆମେ 12 ମସିହାରୁ କାମ କଲୁନି, ଯାହାକି ଆମ ପରିବାର ସଂସାର ସବୁ ଉଜୁଡ଼ି ଗଲାନି। ଏବେ ଆମେ କ'ଣ କରିପାରିବୁ? ନା ଗୋରୁ ରଖିପାରିବୁ ନା ଚାଷ କରିପାରିବୁ। ଏବେ ସରକାର କହୁଛନ୍ତି କି ଆମେ 5 ବର୍ଷ ଯେଉଁମାନଙ୍କର ହୋଇଯାଇଛି ସେଟା ତାଙ୍କୁ ଆମେ ଜାଣୁନୁ, ତ ଆମେ ଚଳିବୁ କିଭଳି? ସେଇଟା ଆମକୁ ସରକାର ଯେତେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦେଇଦେବେ ଆମେ ସେତିକି ଖୁସି ହେବୁ।
ଆଚ୍ଛା, ଆପଣମାନଙ୍କ ଭିତରେ କୋଉ କୋଉ ମାନେ ଯୋଗ ଦେଇଛନ୍ତି?
କେବଳ CRPCM।
କେବଳ CRPCM।
CRPCM।
ଆଜ୍ଞା। ମୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଆସିଛି, ମୋ ନାଁ ଦମୟନ୍ତୀ ରାଉତ। ଆମେ 12 ମସିହାରୁ କାମ କଲୁନି, ଆଜି ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ଯେ 5 ବର୍ଷିଆ କ୍ରୋସ୍ କରିଛନ୍ତି। ସେ ଭାବୁଛନ୍ତି ଯେମିତି ସରପଞ୍ଚ, ୱାର୍ଡ଼ ମେମ୍ବର 5 ବର୍ଷର କାମ କରୁଛନ୍ତି, ସେମିତି ଆମେ ଅଛୁ। ତ ଆମକୁ ତ ପୂର୍ବତନ ସରକାର ସ୍ଥାୟୀ କରିନାହାନ୍ତି, ତା ପରିବର୍ତ୍ତେ ଆମେ ନୂତନ ସରକାରକୁ ସ୍ଥାୟୀ ନିଯୁକ୍ତି ମାଗୁଛୁ। ଧନ୍ୟବାଦ।
ଆଜ୍ଞା, ଆମେ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛୁ। ମୋ ନାଁ ହେଉଛି ବୀଣାପାଣି ଦାସ। ଆମେ ସରକାରଙ୍କୁ ନିବେଦନ କରୁଛୁ, 8 ମାସ ହେଲା ଯେଉଁ ବକେୟା ଦରମା ଅଛି, ସେ ଆମକୁ ପ୍ରଦାନ କଲେ ଆମେ ବହୁତ ଖୁସି ହେବୁ। ତା ଛଡ଼ା ଆମେ ମାନେ ଗ୍ରାମ ପଞ୍ଚାୟତ ସ୍ତରରେ ବହୁତ କାମ କରୁଛୁ, କିନ୍ତୁ ସରକାର ଆମକୁ ଯେମିତି ଗୋଟେ ସରକାରୀରେ ଜଣେ ଚାକିରି କଲେ ତା'ର 12 ବର୍ଷ ହେଲେ ତାକୁ ସ୍ଥାୟୀ ନିଯୁକ୍ତି ଦିଆଯାଏ, କିନ୍ତୁ ତାହା ବି ସରକାର ଆମ କଥା ବୁଝୁନାହାନ୍ତି। ତେଣୁ ଆମର ପ୍ରଥମ ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟ ଦାବି ଆମର ଆକାଉଣ୍ଟ ପେ। ତେଣୁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଅଛୁ କି ଯେ ସେ ଆମର ଦୁଃଖ କଥା ବୁଝନ୍ତୁ। ଆମେ ମାର୍ଗଶିର ମାସ ଗୁରୁବାର ଛାଡ଼ି, ଘର ଦ୍ୱାର ଛାଡ଼ି ଆମେ ଏଠି ରାଜରାସ୍ତାରେ 3 ଦିନ ହେଲା ରହିଆସିଛୁ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଆମର କଥାକୁ ଟିକେ କର୍ଣ୍ଣପାତ କରନ୍ତୁ।
ମୋ ନାଁ ନିର୍ବିକଳ୍ପା ଦାସ, ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁର ବ୍ଲକରୁ ଆସିଛି। ତ ଆମର ସରକାର କହିହେଉଛନ୍ତି ଯେ ମାଆକୁ ସମ୍ମାନ, ଆମକୁ ସମ୍ମାନ ଏଠି କେଉଁଠି ମିଳୁଛି? ଆମେ ଏଠି ଯେତେବେଳେ ରାଜରାସ୍ତାରେ ସମସ୍ତେ ଶୋଇଛୁ, କ୍ୟାମେରା ସାମ୍ନାରେ ଆମେ ଶୋଇଛୁ, କ୍ୟାମେରା ସାମ୍ନାରେ ଆମ ମା ମାନେ ଏଠି ମାନେ ଯାହା ବି କାମ କରୁଛନ୍ତି କ୍ୟାମେରା ସାମ୍ନାରେ କରୁଛନ୍ତି। ଏଇଟା କ'ଣ ସମସ୍ତେ ଦେଖୁନାହାନ୍ତି କି? ତେବେ ଆମର ସମ୍ମାନ ଏଠି କେଉଁଠି ରହିଲା? ଏଠି ଆମର ସମ୍ମାନ ନାହିଁ, ଆମକୁ ସମ୍ମାନ ଆମର ଏଠି ନାହିଁ। ତ ଆମର ସରକାର ଏବେ କ'ଣ କହୁଛନ୍ତି, ପୁଣି 5 ବର୍ଷ ପର୍ଯ୍ୟନ୍ତ ଆମର ଦରମା ଅଛି, 5 ବର୍ଷ ପରେ ଆମର ଦରମା ନାହିଁ। ଆମର ଯେଉଁ ଦିଦିମାନେ 12-14 ବର୍ଷ ଧରି କାମ କଲେଣି, ତା ଭିତରେ କେତେ 5 ବର୍ଷ ଗଲାଣି। ତ ଯଦି 5 ବର୍ଷ ପରେ ଦରମା ନାହିଁ, ଆମକୁ କାମ ଦିଆଯାଉଛି କାହିଁକି? କାହିଁକି ଆମକୁ କାମ ଦେଉଛନ୍ତି? ଅନଲାଇନ୍ କାମ ଦେଉଛନ୍ତି, 5000 ଟଙ୍କା ଦେଇଛନ୍ତି ଗୋଟେ ମୋବାଇଲ ପାଇଁ। ସେଇ 5000 ଟଙ୍କାରେ କ'ଣ ଆମେ ଅନଲାଇନ୍ କାମ କରିପାରିବୁ କି? ପୁଣି ସେଥିରେ 9 ମାସ ହେଲା ଆମର ଦରମା ମିଳିନି। ଆମେ ଗୋଟେ ସାଧାରଣ ପରିବାରରୁ ଆସିଛୁ, 9 ମାସ ହେଲା ଯଦି ଦରମା ନ ମିଳୁଛି, ସ୍କୁଟି ଯୋଜନାରେ ଆମକୁ ଯେଉଁ ଲୋନ୍ରେ ସ୍କୁଟି ଆଣିଛୁ, ସେ ଟଙ୍କାଟା ଆମେ ସୁଝିବୁ କେମିତି? ସେ ଟଙ୍କା ସୁଝିବାକୁ ବି ଆମ ପାଖରେ ନାହିଁ, ମାନେ ସମ୍ବଳ ନାହିଁ, ଆମ ପାଖରେ ସମ୍ବଳ ନାହିଁ। ତେଣୁ ସେ ସ୍କୁଟି ନିଶ୍ଚିନ୍ତ ସେ ତାଙ୍କର ବ୍ୟାଙ୍କ ଭିଡ଼ି ନେବ ବା ସେ ସୁଝି ନ ପାରିଲେ ସେ ନେବ। ତ ତାହେଲେ ଆମର ଲାଭ କ'ଣ ହେଲା? ଆମେ ଖାଲି ଏଇ ଖଣ୍ଡେ ଖଣ୍ଡେ ବର୍ଷକୁ ଶାଢ଼ୀ ଦେଇ ଦେଉଛି, ସେଇଥିରେ କ'ଣ ଆମେ ସରକାରଙ୍କର ସବୁ କାମ ଆମେ କରିଦେବୁ କି? ଗୋଟେ ଥର ଦେଉଛନ୍ତି, ବର୍ଷରେ ଗୋଟେ ଥର ଦେଇଛନ୍ତି ଶାଢ଼ୀ। ତ ଆମକୁ ଯଦି ଟଙ୍କା ନାହିଁ, ଆମର ଯଦି କାମ ନାହିଁ, ତାହେଲେ ସରକାର ତାଙ୍କ ଶାଢ଼ୀ ବି ରଖନ୍ତୁ, ଆମର ତାଙ୍କ ଶାଢ଼ୀ ବି ଆବଶ୍ୟକ ନାହିଁ। ଆମେ ଦାବି କରୁଛୁ ଆମର ବକେୟା ଦରମା ଆମକୁ ନିଶ୍ଚିନ୍ତ ପ୍ରଦାନ କରନ୍ତୁ। ଆମ ଛୁଆ ଆଜି ଯଦି ଆମକୁ 10 ଟଙ୍କା ମାଗୁଛୁ ଗୋଟେ ଚକୋଲେଟ୍ କି ଆଇସ୍କ୍ରିମ୍ ଖାଇବାକୁ, ଆମ ପାଖରେ ନାହିଁ ପଇସା, ଆମେ ତାଙ୍କୁ ନେଇପାରୁନୁ। କ'ଣ ନା ଆମେ ଚାକିରି କରିଛୁ। କି ଚାକିରି ଇଏ?
କାମ କିନ୍ତୁ ବନ୍ଦ ନାହିଁ,
ଏ ଚାକିରି ଆମର ଆବଶ୍ୟକ ନାହିଁ, ଟଙ୍କା ନାହିଁ।
କାମ ସେଇଆ କହିଦିଅନ୍ତୁ, ରାଜରାସ୍ତା ଉପରେ ମା
ଠିକ ଅଛି, ଆମକୁ କୁହନ୍ତୁ ନାଇଁ, ହଁ ଆମକୁ କୁହନ୍ତୁ ଯେ ହଁ କିମ୍ବା ନାହିଁ, ଆମର ଚାକିରି ଅଛି କି ନାହିଁ।
ଆମେ ଶାଢ଼ୀ ଫାଢ଼ୀ ଥୋଇ ଦେଇକି ଆମେ ପଳେଇବୁ।
ଆମେ ଆମର ଶାଢ଼ୀ ତାଙ୍କର ଫେରସ୍ତ ଦେଇ ଦେଇକି ଆମେ ଆମର ପଳେଇବୁ, ଆମର କିଛି ଆବଶ୍ୟକ ନାହିଁ।
ଦିନ ହେଲା ପଇଲଣି ଦିଦି ମାନେ ଆସିକି 4 ଦିନ ହେଲା ଆମେ ଆସିକି ଏଠି ଶୀତ କାକରରେ ପଡ଼ିଛୁ।
ଖରା କାକରରେ ଆମେ ପଡ଼ିଛୁ ନା,
ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ ଜଣେ ଦିଦି ପୁରା ସିରିୟସ୍ ଅବସ୍ଥାରେ ମେଡ଼ିକାଲରେ ପଡ଼ିଲେଣି। ତାପରେ ବି ଆମେ ରାଜରାସ୍ତାରେ ଯେଉଁ କୁହୁଡ଼ା ବର୍ଷା ଖାଇକି ଏଠି ପଡ଼ିଛୁ। ଭଗବାନଙ୍କୁ ଡାକୁଛୁ, ଆମ ଦୁଃଖ ଟିକେ ଶୁଣନ୍ତୁ। ଆମେ ବହୁତ କଷ୍ଟ କରିକି ଆସି 4 ଦିନ ହେଲା ପଡ଼ିଲୁଣି, ଛୁଆ ପିଲା ଘର ଦ୍ୱାର ଛାଡ଼ିକି ଆସି ଏଠି ପଡ଼ିଛୁ। କିନ୍ତୁ ଭଗବାନ ଆମକୁ, ପୂର୍ବତନ ସରକାର ଥିଲା ସବୁ ଦୁଃଖ ଆମର ଶୁଣୁଥିଲା, କିନ୍ତୁ ଏବେ ଏଇକ୍ଷଣି ଏ ସରକାର କିଛି ଶୁଣୁନାହିଁ। କିନ୍ତୁ ଆମେ ସମସ୍ତେ ଭଉଣୀମାନେ ଆସିକି ଛୋଟ ଛୁଆ ଘର ଦ୍ୱାର ଛାଡ଼ିକି, ଛୁଆଙ୍କୁ ଟିଉସନ ସ୍କୁଲ ବନ୍ଦ କରିକି ଏଠି ଆସିକି ପଡ଼ିଛୁ। କିନ୍ତୁ ଠାକୁରଙ୍କୁ ଡାକୁଛୁ, ତାଙ୍କ କଣ୍ଠରେ ଯେମିତି ବିଜେ ହୁଅନ୍ତୁ, ସିଏ ଯେମିତି ଆମ ଦୁଃଖ ଶୁଣନ୍ତୁ। କାମ ଦଉଛୁ, ଦିନ ରାତି କାମ ଦଉଛୁ, କିନ୍ତୁ ବ୍ଲକ ଦୌଡ଼ି ଦୌଡ଼ିକି ଆମ କଲାଭଳିଆ ସ୍କୁଟି ଲୋନ୍ ନେଇଛନ୍ତି ଯେଉଁମାନେ, ସେ ସ୍କୁଟି ସୁଝି ପାରୁନାହାନ୍ତି, ଲୋନ୍ ସୁଝି ପାରୁନାହାନ୍ତି, ବ୍ୟାଙ୍କ ଧମକଉଛି। କିନ୍ତୁ ଆମ ପରିସ୍ଥିତି ମାନେ ଏତେ ଖରାପ। ଆମେ ଆଗରୁ ରୋଜଗାର ନ କରୁଥିଲୁ, ଆମେ ବସିଥିଲୁ ଘରେ, ଆମ ପରିବାର ଆମେ ବହୁତ ଭଲରେ ଚଳାଉଥିଲୁ। କିନ୍ତୁ ଆମକୁ ବଡ଼ ଆଶା ଦେଇକି ପୂର୍ବତନ ସରକାର, ଏ ସରକାର କିଛି ବି ବୁଝୁନାହାନ୍ତି। କିନ୍ତୁ ଏତିକି ଭଗବାନଙ୍କୁ ଡାକୁଛୁ, ଆମର ଏ ସରକାର ଯେମିତି ତାଙ୍କ ଆତ୍ମାର ଭିତରେ ବାହାରୁଛି, ଆମେ କିଛି ଆମ ଦୁଃଖ ଟିକେ ଶୁଣନ୍ତୁ। ଆମର ରୋଜଗାର ଯେମିତି ପଇସା କରିକି ଯେମିତି ଆମେ ଚଳୁଥିଲୁ, ଆମକୁ ସେତିକି ସାହସ ଦିଅନ୍ତୁ। ଯେତିକି ଦରମା ଦେଉଥିଲେ ପୂର୍ବତନ ସରକାର, ଇଏ ଯେମିତି ଦିଅନ୍ତୁ। କାହିଁକି ନା ଆମର ବହୁତ ଗରିବ ମା ମାନେ ରହିଛନ୍ତି, ତାଙ୍କ ଘର ଚୁଲି ଜଳୁନି ହେଇକିନି, ତାଙ୍କ ଯାହାର ସ୍ୱାମୀଟେ ନାହିଁ କି କାହାର ଛୋଟ ଛୁଆଟେ, କେମିତି ପରିବାର ନେଇକି ଚଳିବ? ସେଇ ଯେଉଁ 5000 6000 ନେଉଥିଲେ, ସେଇଥିରୁ ନେଇକି ଚଳୁଥିଲେ। ଏଇଖିଣି ବହୁତ ଦୁଃଖରେ ସେମାନେ ଅଛନ୍ତି। ତ ଆପଣଙ୍କୁ ଆପଣଙ୍କ କାନରେ ବି ପଡ଼ୁନି, କିନ୍ତୁ ଆମେ ଆଜି ଏଠି ବସିବାର ତାଙ୍କ ସରକାର କିଛି ବି ଆମ କଥା ଶୁଣୁନି। ସେଇଗୁଡ଼ା ସବୁ ମୁଣ୍ଡରେ ପୁରେଇକି ଏଇ ଦିଦିମାନେ।
ଖାଇବା ପିଇବା ନାହିଁ। ସେ ଆସି ବସି ରାଜରାସ୍ତାରେ ବସିଛନ୍ତି। ଏପର୍ଯ୍ୟନ୍ତ ସରକାର ଖାଲି ଡାକୁଛନ୍ତି, କହୁଛନ୍ତି, କିନ୍ତୁ କିଛି କାମ ନାହିଁ। ଆଉ କାଲି ପର୍ଯ୍ୟନ୍ତ ଆମେ ବସିଛୁ, କ'ଣ କରୁଛନ୍ତି ସରକାର? ଡାକିଛନ୍ତି, ଆମେ ସେଇ ସରକାରକୁ ନିବେଦନ କରୁଛୁ ସମସ୍ତେ, କିନ୍ତୁ ଯେମିତି ଆମ କଥା ଟିକେ କାନରେ ପୁରାନ୍ତୁ, ଆମ କଥା ଟିକେ ଶୁଣନ୍ତୁ।
ଠିକ ଅଛି।
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ହେଲା ରାଧାରାଣୀ ନାୟକ। ଆମର ଦେଖନ୍ତୁ, 8 ମାସ ହେଲା ଆମେ ଦରମା ପାଇନୁ। ଆମେ ଚଳିବୁ କେମିତି? ଆମେ 12 ବର୍ଷ ହେଲା କାମ କରିବୁ, ସରକାର ଆମକୁ ଦରମା ଦେବେନି କି ଆମର ସ୍ଥାୟୀ କିଛି କରିବେନି, ଆମେ ଚଳିବୁ କେମିତି? ସେଥିପାଇଁ ଆମେ ରାଜରାସ୍ତାରେ ଆଜି ବସୁଛୁ। ଆମର ସ୍ଥାୟୀ ହଉ, ଯାହା ବି ଦିଅନ୍ତୁ ଦରମା, ଯେତିକି ପୂର୍ବ ସରକାର କଲେ ସେତିକି ବି ଦିଅନ୍ତୁ ଆମର। ମୁଁ ସେଥିପାଇଁ ଭଗବାନଙ୍କୁ ଜଗନ୍ନାଥ ଡାକୁଛି, ଆମର ଦାବିଟା କିଛି ଶୁଣନ୍ତୁ ମୋହନ ସରକାର। ଆଉ ଆମର କିଛି ଡିସାଇଡ଼୍ କଲେ, ଆମେ 4 ଦିନ ହେଲା ରାଜରାସ୍ତାରେ ବସୁଛୁ, ଥଣ୍ଡାରେ ପିଲା ଛୁଆଙ୍କୁ ଛାଡ଼ିକି ଆସୁଛୁ। ଆମ ଡାକ ଶୁଣିକି ଆମର କିଛି ବି ଗୋଟେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।